ଗାଁ ମାଟିକୁ ମୁଖ୍ୟମନ୍ତ୍ରୀଙ୍କ ମକର ଭେଟି। କେନ୍ଦୁଝରରେ ପ୍ରକଳ୍ପ ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମକର ସଂକ୍ରାନ୍ତି, କେନ୍ଦୁଝର ଗଣପର୍ବ ଭାବେ ମଧ୍ୟ ଇଏ ବେଶ ଜଣାଶୁଣା। ତେବେ ଆଜି ମକର ସଂକ୍ରାନ୍ତି ପୂର୍ବରୁ ଗତକାଲି କେନ୍ଦୁଝରରେ ୧୯୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ୭୧ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ୧୭୦୮ କୋଟି ଟଙ୍କାର ୩୫ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ୧୯୪ କୋଟି ଟଙ୍କାର ୩୬ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ୧୦୧ କୋଟି ଟଙ୍କା ବିନିଯୋଗରେ ୬ଟି ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମ କରିବାକୁ ମଧ୍ୟ ହୋଇଛି ଶିଳାନ୍ୟାସ। କେନ୍ଦୁଝର ଏକ ଇସ୍ପାତ ନଗରୀ ଭାବେ ଓଡ଼ିଶାର ଅର୍ଥନୀତିକୁ ଆଗକୁ ସମୃଦ୍ଧ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରକୁ ପ୍ରାୟ ଅଧିକାଂଶ ରାସ୍ତାକୁ ୬ ଥାକିଆ କରାଯିବ। ଏହାଦ୍ୱାରା କେନ୍ଦୁଝରର ରୋଡମ୍ୟାପ୍ ବେଶ ବିକଶିତ ଆଉ ସୁପ୍ରଶସ୍ତ ହେବାକୁ ଯାଉଛି। ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଆସନ୍ତା ୩-୪ ବର୍ଷ ଭିତରେ କେନ୍ଦୁଝର ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ଜିଲ୍ଲାରେ ମଧ୍ୟ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦୁଝରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଇଏ ପ୍ରତିଶ୍ରୁତି ପୂରଣ ହେବାକୁ କେତେ ସମୟ ଲାଗୁଛି, କେତେ ଶୀଘ୍ର ବାସ୍ତବତାର ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।